ମେଷ ରାଶି, Two of Wands, Nine of Cups, the King of Swords। ଆପଣଙ୍କୁ ଆଜି କରିଥିବା ପରିଶ୍ରମର ଫଳ ମିଳିଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଫୋନରେ ଏକ ନମ୍ବର ଆଡ଼୍ ହେବ, କଣ୍ଟାକ୍ଟ ନମ୍ବରରେ ତ ଆଡ଼୍ ହେବ, ସେତିକି ନାହିଁ, ଏକ ସହଯୋଗୀ ମଧ୍ୟ ମିଳିଯିବେ। ଅଫିସର ହେଉ କିନ୍ତୁ ବାହାର ବି ହେଉ, ଆପଣ ଯେଉଁ କାମରେ ଯାଉଛନ୍ତି ଅବଶ୍ୟ ଏ କାମ ହେବ, ଠିକ୍ ଭାବରେ ଆଜି କରିନିଅନ୍ତୁ। ଆପଣଙ୍କର ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, Four of Cups, Two of Pentacles, the Five of Pentacles। ଆପଣ ଆଜି ଅର୍ଥକୁ ଏଥିରେ ଇନଭେଷ୍ଟ କରିବି କି ସେଇଟାରେ କରିବି, ସେଇ କାମ କରିବି କି ଏଇ କାମ କରିବି, ଆଜି ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବାହାରକୁ ଯିବି କି ଏଇଠି ରହିବି, କିଛି ଆପ୍ଲାଏ କରିବି, କ'ଣ କରିବି, ଆଜି କ୍ୟାରିୟରକୁ ନେଇକି ଅବଶ୍ୟ କିଛି ଦ୍ୱନ୍ଦ୍ୱରେ ରହିବେ। ଆପଣଙ୍କୁ ଆଜି ଅଥରିଟିଙ୍କୁ ନେଇକି ଆଜି କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। କୌଣସି କଥାକୁ ଆପଣଙ୍କୁ କହିବାକୁ ବାଧ୍ୟ ହେବେ। ଆପଣ ଆଜି ବହୁତ କାମରେ ରହିବେ, ପ୍ରେସର କିଛି ମିଳିବ। ଏକ କାମକୁ ନେଇକି ଯାତ୍ରା ମଧ୍ୟ କରିବାର ଯଦି ଅଛି, ଆପଣ ଏଇ କାମ ବି କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Strength card, Death card, the Queen of Pentacles। ଆପଣଙ୍କୁ ଆଜି କୌଣସି ଟିକେ ମହିଳା ବ୍ୟକ୍ତି ଯିଏ ଟିକେ ହାଇ ଲେବୁଲର ଅଛନ୍ତି, ଜ୍ଞାନ ଦେବେ, କିଛି ବାଟ ବତେଇବେ, କିଛି ଅର୍ଥ ସମ୍ବନ୍ଧିତ ବି କିଛି ଦେଇପାରନ୍ତି। ଯାତ୍ରାର କିଛି ନୂଆ ଯାତ୍ରା ଜର୍ଣ୍ଣି ଆରମ୍ଭ ହେବ ଆପଣଙ୍କର। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ବି ନେଇପାରିବେ। କୌଣସି କାମ ଆଜି କରିବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଶୁଭ କାମ କର୍ମ ହେବ, ଖୁସି ଉତ୍ସାହୀ ରହିବେ। କୌଣସି କାମକୁ ଆଜି ଆପଣ ଏତେ ସୁନ୍ଦର ଭାବରେ କରିନେବେ ବି, ଖୁସି ବି ରହିବେ। ଭାଗ୍ୟ ଯେତେବେଳେ ସାଥୀ ଦେଉଛି, ସବୁ ବି ସଜାଡ଼ି ହେଇଯାଏ, ଅସଜଡ଼ା ଜିନିଷ ସଜାଡ଼ି ହେଇଯାଏ। ଆଜି କିଛି ସଜାଡ଼ି ହେବ, ଆଜି କିଛି ସେକେଣ୍ଡ ଚାନ୍ସ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣ ଆଜି ମଥାରେ ଲାଲ ସିନ୍ଦୁର ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Queen of Swords reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, the Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କୌଣସି କଥାକୁ ଏତେ ଝଗଡ଼ା ଝାଣ୍ଟି କିଛି କଷ୍ଟରେ ଏସବୁ ପାଇବା ପାଇଁକି ଚାହୁଁଛନ୍ତି, ସେଇଟା ମିଳି ସାରିଲା ପରେ ଆପଣଙ୍କର କିଛି ଗୋଟେ ବେଟର୍ ହେବ ଏମିତି କିଛି ମାନେ ନାହିଁ। ସବୁ ଜିନିଷକୁ ଶାନ୍ତିରେ, ଠିକ୍ ୱେରେ, ଠିକ୍ ସମୟରେ ପାଇଲେ ସେଟା ବେଶୀ ଖୁସି ଲାଗିଥାଏ। ଆଜି ଆପଣ କୌଣସି ହାସଲ କରିବା ଚକ୍କରରେ କିମ୍ବା ମୋତେ କେମିତି ବାଇ ହୁକ୍ ଆଣ୍ଡ କ୍ରୁକ୍ ମୋତେ ଏଇଟା ପାଇବାକୁ ଅଛି, ଏଇଭଳି ମେଣ୍ଟାଲିଟିରେ ରଖନ୍ତୁନି। ପୁଣି ଆପଣ କିଛି ପେନାଲ୍ଟି ଦେବେ, କିଛି ଦଣ୍ଡ ମିଳିବ। ଆପଣ ଆଜି କୌଣସି କଥାକୁ ଆଜି ଜାଣିବାକୁ ପାଇବେ। ଅର୍ଥ ସମ୍ବନ୍ଧିତ ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଅବଶ୍ୟ କିଛି ଅର୍ଥ ମିଳିଯିବ, କିନ୍ତୁ ଅନର୍ଥକୁ ଆପଣଙ୍କୁ ବି ସାମ୍ନା କରିବାକୁ ପଡ଼ିବ। ସେଥିପାଇଁକି ଠିକ୍ ଦିଗରେ ଅର୍ଥ ପାଇବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଯେଉଁଟା ମିଳିବାର ଥିଲା ମେସେଜ୍ କିମ୍ବା ଯେଉଁଟା ହେବାର ଥିଲା, ସେଇ କାମରେ କିଛି ବାଧା ହେଇପାରେ। ସ୍ୱାସ୍ଥ୍ୟର କେୟାର ନିଅନ୍ତୁ। ଯଦି କିଛି ପ୍ରୋବ୍ଲେମରେ ଅଛନ୍ତି, ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ ଚାଲିଛି, ଅବଶ୍ୟ ଏଇ ଦିଗରେ କେୟାର ନେଲେ ଭଲ ରହିବ, ନହେଲେ କିଛି ସିଚୁଏସନ୍ ବିଗିଡ଼ିଯିବ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। ଆପଣଙ୍କର ସନ୍ତାନଙ୍କୁ ନେଇକି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, ଅଗ୍ନିକୁ ନେଇକି ରୋଷେଇ କରୁଥିବା ସମୟରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, Page of Pentacles, the Devil card, the Knight of Cups। A card indicate କରୁଛି ଆଜି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କେଉଁଠି କିଛି ବନ୍ଧନକୁ, କିଛି ଚେନ୍କୁ, କିଛି ସିଷ୍ଟମକୁ ଆପଣ ଆଜି ଛିଡ଼େଇ ଦେବେ, ବାଉଣ୍ଡରୀକୁ ବ୍ରେକ୍ କରିବେ, ଆପଣ ଆଗକୁ ବଢ଼ିବେ। ଆଜି କିଛି ସ୍ରୋତ, ସମୟର ସ୍ରୋତ ଆଜି ରାସ୍ତା ବଦଳେଇ ଦେବ। ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହେବ।
ପରିବର୍ତ୍ତନର ଦସ୍ତକ ଆଜି ଆପଣ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ରେ ମଧ୍ୟ ଶୁଣିବେ, କାରଣ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କିଛି କାମ ଓଲଟି ଯାଇଥିବା କାମ ଆଜି ଆହୁରି ଏକ ଓଲଟା ହେଇଯିବ। ଓଲଟା ମାନେ ସେଇଟା ଆପଣଙ୍କର ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆଜି ଶ୍ଵେତ ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିଲେ ମଧ୍ୟ, କିଛି ବି କଥାର ସଲ୍ୟୁସନ୍ ଜାଣିଲେ ମଧ୍ୟ ଆଜି କରିଦେବେ ବୋଲିକି କିଛି ମାନେ ନାହିଁ। ହେଇଗଲା ତ ଭଲ, ନହେଲେ ଦୁଃଖୀ ହୁଅନ୍ତୁ ନାହିଁ। ଆପଣଙ୍କର ଆଜି ଆହୁରି ଅଲଗା କିଛି ପ୍ରେସର ଅଛି, ଅଲଗା ଦାୟିତ୍ୱ ଅଛି, ତାକୁ ବି କରିବାକୁ ପଡ଼ିବ। ହେଲ୍ଥର ଆଜି କେୟାର ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଆଜି କିଛି ସମସ୍ୟା ଅଛି। ଆଜି କର୍ମଚାରୀ ବି ପ୍ରୋବ୍ଲେମ୍ ଅଛନ୍ତି, ସେଥିପାଇଁ କି ଆପଣ ଆଜି ନିଜ କାମକୁ ନିଜେ କରିବାକୁ ପଡ଼ିବ। କୌଣସି ଦାୟିତ୍ୱକୁ ଆପଣ ନେବେ, ଛୋଟ ଛୋଟ ସବୁ ସମସ୍ୟାକୁ ଆଗ ସମାଧାନ କଲେ ବଡ଼ କାମଟା ଭଲରେ ହେବ। ସେଇଥିପାଇଁ କି ବେଳେବେଳେ ଆମକୁ ନେଚର ବସେଇ ଦିଏ, ହେଲ୍ଥରେ ହେଉ ନହେଲେ କାମ ବି ଛଡ଼େଇ ନିଏ। ଆର ଏକ ଉଦ୍ଦେଶ୍ୟ ଥାଏ, କାରଣ ଆମକୁ ସେତେବେଳେ ଆଉ କେଉଁ ଉଦ୍ଦେଶ୍ୟରେ ୟୁନିଭର୍ସ କହୁଛି ବା ନେଚର କହୁଛି ଏଇ କାମକୁ ସଜାଡ଼, ଏଇଟା ବିଗିଡ଼ି ଯାଇଛି, ଏଟାକୁ ନ ସଜାଡ଼ିକି ଆଗକୁ ବଢ଼ିପାରିବ ନାହିଁ। ସେଇଥିପାଇଁ କି ଆପଣ ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ଯୋଗା, ମେଡ଼ିଟେସନ୍ ଏଇସବୁ କିଛି କରନ୍ତୁ, ଖାଦ୍ୟକୁ ଠିକ୍ ଖାଆନ୍ତୁ, କିଛି ହିଲ୍ କରନ୍ତୁ। ଆପଣଙ୍କୁ କିଛି ଆଜି ହିଲ୍ କରିବାକୁ ଅଛି, କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲେ ଆରଟା ମିଳିବ। ଆରଟା ଉପରେ ଫୋକସ୍ କଲେ ଏଇଟା ବାଟ, ଏ ହଡଲ୍ସଟା ଡେଇଁଲେ ଆଗକୁ ଯିବେ, ନ ଡେଇଁକି ଆପଣ ଯାଇପାରିବେ ନାହିଁ। ସେଥିପାଇଁ କି ଆଜି କିଛି ବ୍ୟାରିୟର ଆସିବ, ତାକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Two of Cups, the Queen of Cups, the King of Pentacles। ଆପଣ ଆଜି ବହୁତ ସୁନ୍ଦର ସମୟ କଟେଇବେ ଅତି ନିଜର କ୍ଲୋଜ୍ ଲୋକଙ୍କ ସହିତ, ଯାହାକୁ ଆପଣ କମ୍ଫର୍ଟେବୁଲ୍, ଯାହା ସହିତ ଭଲରେ ସମୟ କଟେଇବାକୁ ଚାହାନ୍ତି। ଏ ମୌକା ଆଜି ମିଳିବ, କିଛି ଡିଲ୍ ହେଇପାରେ ଆପଣଙ୍କୁ ଆଜି। ଅତି କାମ ବି ଭଲରେ ହେଇଯିବ। ଆପଣଙ୍କ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ସହଯୋଗ ବି ମିଳିବ। ହାତକୁ କିଛି ଦ୍ରବ୍ୟ ଆପଣଙ୍କର ଆସିବ। କାମ ବି ବିଗିଡ଼ି ଯାଇଥିବା କାମ ହେଇଯିବ। ଆଜି ଆପଣ ରିଲେସନରେ ଆଜି ଖୁସି ମଧ୍ୟ ପାଇବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ପିଲାମାନଙ୍କୁ ନେଇକି ଆଜି ଗର୍ବ ଅନୁଭବ କରିବେ କିମ୍ବା ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଯେଉଁ କାମକୁ ଆପଣ ରଫଲି କରୁଥିଲେ, ଆଜି ଏତେ ସୁନ୍ଦର ଭାବରେ କରିବେ ଯେ ନିଜେ ବି ସରପ୍ରାଇଜ୍ ହେବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ନୂଆ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, Ace of Swords, the Magician card, the Six of Swords। A card indicate କରୁଛି ଆପଣ ଆଜି ଭାବିବେ ଯେ ଏ କାମକୁ ମୁଁ ଛାଡ଼ିଦେବି ଆଉ ଆପଣଙ୍କୁ ମୋତେ ଆଉ କିଛି କାମ କରିବାକୁ ଅଛି। ଆପଣ ଭାଗି ପାରିବେ ନାହିଁ। କାମକୁ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଆଉ ଏକ ସୁନ୍ଦର ଆପଣଙ୍କୁ କିଛି ମିଳିବ। ଆପଣଙ୍କୁ ଏଇଟା ପ୍ରୁଫ୍ ମିଳୁଛି ବା ଆପଣଙ୍କୁ କିଛି ଦାୟିତ୍ୱ ମିଳିଛି। ସେ ଦାୟିତ୍ୱ କାହିଁକି ମିଳିଛି, ଆର ଏକ ରହସ୍ୟ ଅଛି, ଆର ଏକ ମାନେ ଅଛି। ଆକୁ ବୁଝିବେ ଆପଣ ଆଗକୁ। ଘର ଭିତରେ ରହିକି କିମ୍ବା ଆପଣ ଅଫିସରେ ରହିକି ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ସଜାଡ଼ିବେ ଆଜି। ତା ସହିତ ଯେଉଁ ମେନ୍ କାମ ଅଛି ତାକୁ ବି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ କିଛି ଅପରଚ୍ୟୁନିଟି ମିଳିବ। ମାଆଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। ମାଆଙ୍କୁ ନେଇକି ଆଜି ବ୍ୟସ୍ତ ରହିବେ। ଖାଇବା ପିଇବା, ଘର କାମ ଆକୁ ବି କରିବାକୁ ପଡ଼ିବ। କିଛି ପୁରୁଣା ମେମୋରିକୁ ଆଜି ଆପଣ ଆଜି ପୁଣି ତାକୁ ତା ସହିତ କନେକ୍ଟ ହେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ରିପେୟାର କରିପାରନ୍ତି, କିଣି ବି ପାରନ୍ତି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। କୌଣସି ସ୍ପେଶାଲ କାମକୁ ନେଇକି ଆପଣ ଆଜି ବହୁତ ଟାଇମ୍ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣ ଆଜି ପାଖରେ ଏକ ଭଗବାନଙ୍କୁ ଅର୍ପଣ କରାହେଇଥିବା ଲାଲ ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ହେରୋଫ୍ୟାଣ୍ଟ, Three of Pentacles, the Four of Swords। ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି। ଠିକ୍ ଅଛି, ରେଷ୍ଟ ନିଅନ୍ତୁ, କାରଣ ବହୁତ କାମ କରିଛନ୍ତି। ଆଜି କିଛି ରେଜଲ୍ଟ ମିଳିବ ଆଉ ଯେଉଁଟା ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ଆସିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର କଥାର ବହୁତ ଗୁରୁତ୍ୱ ଅଛି। ଯାହାକୁ ଯେଉଁଟା କହିବେ, ସେଇ କାମଟା ବି ହେଇଯିବ। ଅର୍ଥ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ନେଇକି ଆପଣ ଚାହୁଁଥିଲେ ଆପଣଙ୍କ ଅନୁସାରେ ହେଇଯାଉ, କିଛି ଅର୍ଥ ମିଳୁ କିମ୍ବା କିଛି ଲାଭ ବି ମିଳୁ, ଆଉ କିଛି କଣ୍ଟାକ୍ଟ ମିଳୁ, ଇଏ ବି ସବୁ ଆଜି ହେଇଯିବ। ଆଜି ଗୋଟିଏ ପରେ ଗୋଟିଏ ଯେମିତି ଆପଣଙ୍କ ଫେଭରର ମୁହୂର୍ତ୍ତ ଆସୁଛି, ସେମିତି କିଛି ଆସିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଅଫିସର କୌଣସି ଆଜି ସହଯୋଗୀ କର୍ମଚାରୀ ବା ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ହିସାବରେ ଆଜି ହିଁ କାମ ହେବ। ବ୍ୟାଙ୍କ ଯଦି କାମ ଅଛି, କରିନିଅନ୍ତୁ, ବ୍ୟାଙ୍କ କାମ ଭଲରେ ହେଇଯିବ। ଯଦି ବାହାରକୁ ଯିବା ପାଇଁକି ପାସପୋର୍ଟ, ଭିସା ଏଇ ଦିଗରେ କାମ ଅଛି, ଏ କାମ ଆଜି ଆପଣଙ୍କର ଭଲରେ ହେଇଯିବ। ଏଇ ଦିଗରେ କିଛି ଛୋଟ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Page of Swords, the Hermit card ଆଉ ରିଭର୍ସ ଆସୁଛି। ଆଜି ଆପଣଙ୍କର ଅତି କ୍ଲୋଜ୍ ଲୋକ କିମ୍ବା ଫାଦର କିମ୍ବା ଆପଣଙ୍କର ପିତା କିମ୍ବା ଆପଣଙ୍କର ସନ୍ତାନ, ଏମାନଙ୍କୁ ନେଇକି ଆଜି କିଛି ଟିକେ ପରିଶାନ ହେଇପାରନ୍ତି। ହେଲ୍ଥ ଇସ୍ୟୁ କାହାର ଘରେ ହେଇପାରେ। କୌଣସି ଲୋକ ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଫ୍ୟାମିଲିର କୌଣସି ସଦସ୍ୟକୁ ନେଇକି ଆଜି ଟିକେ ପରିଶାନ ରହିବେ। ଯେଉଁଠି କିଣାକିଣି କରୁଛନ୍ତି, ପଇସା ଭଲ କରି ହିସାବ କରନ୍ତୁ। ଆଜି କିଛି ଏପଟ ସେପଟ ହେଇଯିବ, ଆପଣଙ୍କର ଲସ୍ ହେବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥ ଇସ୍ୟୁ ଅଛି। କୌଣସି କଥାକୁ ଆପଣ ଏଭଳି କିଛି କହିବେ ଯେଉଁଟାକି ସିଚୁଏସନ୍ ବିଗିଡ଼ିଯିବ। କଥାବାର୍ତ୍ତା କହିଲା ବେଳେ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟା ପେନ୍ ହେଇପାରେ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ସେଥିପାଇଁ କି ରୁଟିନ୍ ଲାଇଫକୁ ଫଲୋ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓಂ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, Five of Cups, Seven of Wands, Nine of Wands। ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ କରିନେବେ ଏକ ସିଚୁଏସନ୍କୁ। ଆଜି ହେଉନଥିବା କାମ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଏଣ୍ଡ ମୁମେଣ୍ଟରେ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କାରଣ ଆପଣଙ୍କ ଉପରେ ଆଜି ନିଜ ଉପରେ ନିଜର ଆଜି ଆତ୍ମବିଶ୍ୱାସ ଅଛି। ନିଜେ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ହଠାତ୍ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ ବି କରିବେ। ଆପଣଙ୍କର ଆଜି ଗୋଟେ ନୂଆ ପେଜ୍ ବା ନୂଆ ଏକ ପୃଷ୍ଠା ଓଲଟେଇବ। ଆପଣ ଆଜି କିଛି ନୂଆ ଇତିହାସ ଲେଖିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କୁ ଆଜି ନିଜକୁ ଏତେ ପ୍ରୁଭ୍ କରିବା, ସର୍ଭାଇଭ୍ କରିବା ପାଇଁକି ଆବଶ୍ୟକ ହେବନି। ଆଜି ସବୁ କାମ ଆସାନ ହେଇଯିବ, ସହଜରେ ସହଜରେ କାମ ହେଇଯିବ। ବସ୍ତ୍ର ମିଳିପାରେ କିମ୍ବା କିଛି ପସନ୍ଦର ଦ୍ରବ୍ୟ ବି ମିଳିପାରେ। କିଏ ଜାଣେ, ଅର୍ଥ ମିଳିବାର ବି ସମ୍ଭାବନା ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପଇଡ଼ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ଯେଉଁ କାମ ମିଳିଛି, ସେଇ କାମକୁ ଆପଣ ବହୁତ ଭଲରେ, ଧୀର ସ୍ଥିରରେ ବା ଠିକ୍ ଭାବରେ କରିନିଅନ୍ତୁ। ଆଉ କିଛି ଭୁଲି ଯାଆନ୍ତୁ, କାରଣ ଆଉ କିଛି ମିଳିବ ବି ଠିକ୍ଠାକ୍ ନୁହେଁ। ଆପଣଙ୍କୁ ଆଜି କିଛି ବୋଝ ମିଳିପାରେ, ମାନେ କିଛି ଦାୟିତ୍ୱ ମିଳିପାରେ। ଗୋଟେ ଆଗ୍ରହ ନାହିଁ କିମ୍ବା କରିବାକୁ ଚାହୁଁନାହାନ୍ତି, ସେଇ କାମ ହିଁ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯାତ୍ରା ବି କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଯାତ୍ରାରୁ କିଛି ଆପଣଙ୍କୁ ଲାଭ ମିଳୁ ନ ମିଳୁ, କିଛି କାମ ତ ଆଗକୁ ବଢ଼ିବ। ତେଣୁ ଯଦି ଅଧିକ କିଛି ପ୍ରେସର ଅଛି, ଖର୍ଚ୍ଚ ହେବ, ଅଧିକ ଯିବାକୁ ନହେଲେ ଚଳିବ, ତାହେଲେ ଆଭଏଡ଼ କରିପାରନ୍ତି। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାମ ତାରକା ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।